Hello everyone, welcome back to our channel. +3 second semester Odia Honours course 4 unit 1 ଗୋଟେ selected long question with answer discussion କରିବା। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଚାଲ ଦେଖିବ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ମଧ୍ୟଯୁଗୀୟ ଓଡ଼ିଶାର କଳା, ସ୍ଥାପତ୍ୟ ଓ ସାଂସ୍କୃତିକ ପରମ୍ପରା ଓଡ଼ିଆ ସାହିତ୍ୟକୁ କିପରି ସମୃଦ୍ଧ କରିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ମଧ୍ୟଯୁଗୀୟ ଓଡ଼ିଶାର କଳା, ସ୍ଥାପତ୍ୟ, ସାଂସ୍କୃତିକ ପରମ୍ପରା ଯାହା ବି ଥିଲା, ତାହା ଓଡ଼ିଆ ସାହିତ୍ୟକୁ କିପରି ଭାବେ ସମୃଦ୍ଧ କରିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଆନ୍ସର୍ ଦେଖିବ। ଫାର୍ଷ୍ଟ ଆସିଲା ଉପକ୍ରମ। ଓକେ, ମଧ୍ୟଯୁଗୀୟ ଓଡ଼ିଶା ସମୟ କେତେ ନା ପ୍ରାୟ 1500 ଶତାବ୍ଦୀରୁ 1900 ଶତାବ୍ଦୀ ମଧ୍ୟ ଭାଗ ହେଲା। 1500 ଶତାବ୍ଦୀରୁ 1900 ଶତାବ୍ଦୀର ମଧ୍ୟଭାଗକୁ ମଧ୍ୟଯୁଗୀୟ ଓଡ଼ିଶା ବୋଲି କୁହାଯାଏ। ହେଲା, ଓଡ଼ିଆ ଜାତିର ଅସ୍ମିତା ଓ ଗୌରବର ଏକ ସ୍ୱର୍ଣ୍ଣିମ ସମୟ। ଏହି ସମୟରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ ଏବଂ ସାଂସ୍କୃତିକ ଚେତନା ଏକ ନୂତନ ରୂପ ପରିଗ୍ରହ କରିଥିଲା। ଏହି ସମୟରେ ପ୍ରାୟତଃ କେତେ ନା 1500 ଶତାବ୍ଦୀରୁ 1900 ଶତାବ୍ଦୀ ମଧ୍ୟରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ ଏବଂ ସାଂସ୍କୃତିକ ଚେତନା ଏକ ନୂତନ ରୂପ ପରିଗ୍ରହ କରିଥିଲା। ପଥରର ଦେହରେ ଯେଉଁ କାରୁକାର୍ଯ୍ୟ ଖୋଦିତ ହେଉଥିଲା, ତାହା କାଳକ୍ରମେ କବିର ଲେଖନୀରେ ସାହିତ୍ୟ ଭାବେ ରୂପାନ୍ତରିତ ହେଉଥିଲା। ପଥରରୁ ଯାହା ବି କାରୁକାର୍ଯ୍ୟ ସବୁ ଖୋଦିତ ହେଉଥିଲା, ତାହା କ'ଣ ହେଉଥିଲା ନା କବିଙ୍କ ଲେଖନୀ ମୁନରେ ସାହିତ୍ୟ ଭାବେ ରୂପାନ୍ତରିତ ହେଉଥିଲା। ବୁଝିଲା? ଦେନ୍ ଆସିଲା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର କାବ୍ୟିକ ରୂପାୟନ। ହେଲା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର କାବ୍ୟିକ ରୂପାୟନ। ଓଡ଼ିଶାର ମନ୍ଦିର ସ୍ଥାପତ୍ୟ, ବିଶେଷ କରି କୋଣାର୍କ, ପୁରୀ ଓ ଭୁବନେଶ୍ୱରର ମନ୍ଦିର ଗୁଡ଼ିକ କବିମାନଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲା। ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଯେଉଁ ଥିଲା, ବିଶେଷ କରି କୋଣାର୍କ, ପୁରୀ, ଭୁବନେଶ୍ୱର ଯେଉଁ ସବୁ ମନ୍ଦିର ସବୁ ରହିଥିଲା, ସେସବୁ କ'ଣ ହେଇଥିଲା ନା କବିମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଥିଲା। ଆସିଲା ଆଳଙ୍କାରିକ ଶୈଳୀ। ମନ୍ଦିର ଗାତ୍ରରେ ଯେପରି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଉଥିଲା, ମଧ୍ୟଯୁଗୀୟ ରୀତି କବିମାନେ ଯଥା ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ସେହିପରି ଶବ୍ଦ ଅଳଙ୍କାର ମାଧ୍ୟମରେ କାବ୍ୟକୁ ସୁସଜ୍ଜିତ କରୁଥିଲେ। ଯେମିତି ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥିଲା, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ତୁମେ କୋଣାର୍କ ମନ୍ଦିର ଯାଅ, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ତୁମକୁ ଦେଖିବାକୁ ପାଇବ। ପୁରୀ ଯାଅ, ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସେଟା ଦେଖିବ। ହେଲା କି ତୁମେ ଯାଇଥିବ, ଦେଖିଥିବ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ସେଥିରେ ମାନେ ଚିତ୍ର ଅଙ୍କା ହେଇଛି ପଥରରେ। ସେସବୁ ଯେମିତି ଅଙ୍କା ଯାଉଥିଲା, ସେମିତି ମଧ୍ୟଯୁଗୀୟ ରୀତିର କବିମାନେ କିଏ କିଏ ଥିଲେ? ମଧ୍ୟଯୁଗୀୟ ରୀତିର କବି ଉପେନ୍ଦ୍ର ଭଞ୍ଜ ଥିଲେ, ଦୀନକୃଷ୍ଣ ଥିଲେ। ଏମାନେ କ'ଣ କରୁଥିଲେ ନା ସେମିତି ଶବ୍ଦର ଅଳଙ୍କାର ମାଧ୍ୟମରେ କ'ଣ କରୁଥିଲେ ନା କାବ୍ୟକୁ ସୁନ୍ଦର କରୁଥିଲେ, ସୁସଜ୍ଜିତ କରୁଥିଲେ। ହେଲା, କାବ୍ୟକୁ ସେହିପରି ଶବ୍ଦ ଅଳଙ୍କାର ମାଧ୍ୟମରେ କ'ଣ କରୁଥିଲେ ନା ସଜେଇ ଦେଉଥିଲେ। ବୁଝିଲା? ଆସିଲା ନାରୀର ରୂପ ବର୍ଣ୍ଣନା। ହେଲା, ନାରୀର ରୂପ ବର୍ଣ୍ଣନା। ମନ୍ଦିରର ଅଳସ କନ୍ୟା ଓ ଶାଳଭଞ୍ଜିକା ମାନଙ୍କର ଶାରୀରିକ ସୌନ୍ଦର୍ଯ୍ୟ କାବ୍ୟରେ ନଖଶିଖ ବର୍ଣ୍ଣନାର ଆଧାର ସାଜିଥିଲା। ମନ୍ଦିରର ଅଳସ କନ୍ୟା ଓ ଶାଳଭଞ୍ଜିକା ମାନଙ୍କର କ'ଣ ଥିଲା ନା ଶାରୀରିକ ସୌନ୍ଦର୍ଯ୍ୟ କାବ୍ୟରେ କ'ଣ ଥିଲା ନା ନଖ ଶିଖ ବର୍ଣ୍ଣନାର ଆଧାର ସାଜିଥିଲା। ଦେନ୍ ଆସିଲା ଜଗନ୍ନାଥ ସଂସ୍କୃତି ଓ ସାମାଜିକ ଚେତନା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ମୂଳଧାରା ହେଉଛି ଜଗନ୍ନାଥ ସଂସ୍କୃତି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ରହିଥିଲା 1500 ଶତାବ୍ଦୀରୁ 1900 ଶତାବ୍ଦୀର ମଧ୍ୟଭାଗ ଯେଉଁଟା, ସେ ସମୟର ସାହିତ୍ୟର ମୂଳ ଆଧାର କିଏ ଥିଲା ନା ଜଗନ୍ନାଥ ସଂସ୍କୃତି। ହେଲା, ଏହା କେବଳ ଏକ ଧର୍ମ ନୁହେଁ, ବରଂ ଏକ ସାଂସ୍କୃତିକ ଆନ୍ଦୋଳନ ଥିଲା। ହେଲା, ଏଇଟା କେବଳ ଗୋଟେ ଧର୍ମ ନଥିଲା, ଜଗନ୍ନାଥ ସଂସ୍କୃତି ଗୋଟେ ଧର୍ମ ନଥିଲା, ଗୋଟେ ସାଂସ୍କୃତିକ ଆନ୍ଦୋଳନ ଥିଲା। ଦେନ୍ ଆସିଲା ସାରଳା ସାହିତ୍ୟ। ଦେନ୍ ଆସିଲା କ'ଣ? ସାରଳା ସାହିତ୍ୟ। ଶୂଦ୍ରମୁନି ସାରଳା ଦାସ ଜଗନ୍ନାଥଙ୍କୁ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଭାବେ ପ୍ରତିଷ୍ଠା କରି ମହାଭାରତ ରଚନା କଲେ। ଶୂଦ୍ରମୁନି ସାରଳା ଦାସ ହେଲା, ସେ କ'ଣ କଲେ ନା ଜଗନ୍ନାଥଙ୍କୁ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଆମେମାନେ ବି ଜାଣିଛୁ ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ହେଲା, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଭାବେ ପ୍ରତିଷ୍ଠା କରିକି ମହାଭାରତ କ'ଣ କଲେ ନା ସାରଳା ଦାସ ରଚନା କଲେ। ଦେନ୍ ଆସିଲା ପଞ୍ଚସଖା ଯୁଗ। ବଳରାମ ଦାସ, ଜଗନ୍ନାଥ ଦାସ ପ୍ରମୁଖ ସଖାମାନେ ସାହିତ୍ୟକୁ ସାଧାରଣ ଜନତାଙ୍କ ପାଖକୁ ନେଇଗଲେ। ଯେଉଁ ପଞ୍ଚସଖା ଯୁଗର ଯେଉଁ କବିମାନେ ଥିଲେ, ସେମାନେ କ'ଣ କଲେ ନା ସାଧାରଣ ଜନତାଙ୍କ ପାଖକୁ, ସାଧାରଣ ଲୋକଙ୍କ ପାଖକୁ ସାହିତ୍ୟକୁ କ'ଣ କଲେ ନା ପହଞ୍ଚାଇବାକୁ ଚେଷ୍ଟା କଲେ। ଭାଗବତ ଓଡ଼ିଆ ସାଂସ୍କୃତିକ ଜୀବନର ସମ୍ବିଧାନ ପାଲଟିଲା। ହେଲା, ଭାଗବତ କ'ଣ ହେଲା ନା ଓଡ଼ିଆ ସାଂସ୍କୃତିକ ଜୀବନର ସମ୍ବିଧାନ ଭାବେ ପାଲଟିଲା। ବୁଝିହେଲା? ଦେନ୍ ଆସିଲା ଓଡ଼ିଶୀ ସଙ୍ଗୀତ ଓ ଚିତ୍ରକଳାର ପ୍ରଭାବ। ଓଡ଼ିଶୀ ସଙ୍ଗୀତ ଓ ଚିତ୍ରକଳାର ପ୍ରଭାବ କ'ଣ ରହିଛି? ଓଡ଼ିଶାର ପାରମ୍ପରିକ ଚିତ୍ରକଳା ତା ପଟ୍ଟଚିତ୍ର ହେଲା। ପାରମ୍ପରିକ ଚିତ୍ରକଳା ହେଉଛି କ'ଣ ନା ପଟ୍ଟଚିତ୍ର ଏବଂ ସଙ୍ଗୀତ ସାହିତ୍ୟକୁ ରସାଣିତ କରୁଥିଲା। ଓଡ଼ିଶା ଯେଉଁ ପାରମ୍ପରିକ ଚିତ୍ରକଳା ଥିଲା, ସଙ୍ଗୀତ, ସେସବୁ କ'ଣ ଥିଲା ନା ସାହିତ୍ୟକୁ ରସାଣିତ କରୁଥିଲା। ଦେନ୍ ଆସିଲା ସାଙ୍ଗୀତିକତା। ମଧ୍ୟଯୁଗୀୟ କାବ୍ୟ ଗୁଡ଼ିକ ଗାନ କରିବା ପାଇଁ ଲେଖାଯାଉଥିଲା। ମଧ୍ୟଯୁଗୀୟ ଯେଉଁ କାବ୍ୟ ଗୁଡ଼ିକ ଲେଖାଯାଉଥିଲା, ସେଗୁଡ଼ା ଗାଇବା ପାଇଁ ହେଲା ଲେଖାଯାଉଥିଲା। ବିଭିନ୍ନ ରାଗ ରାଗିଣୀର ବ୍ୟବହାର କାବ୍ୟକୁ ଅଧିକ ଜନପ୍ରିୟ କରୁଥିଲା। ସେ କାବ୍ୟରେ ଯେଉଁ ବିଭିନ୍ନ ରାଗ ଥିଲା, ରାଗିଣୀ ରହିଥିଲା, ଏଇ ଯେଉଁ ରାଗ ରାଗିଣୀର ବ୍ୟବହାର କ'ଣ ହେଲା ନା କାବ୍ୟକୁ ଅଧିକ ଜନପ୍ରିୟ କରୁଥିଲା ଆଉ ଅଧିକ ସୁନ୍ଦର ମଧ୍ୟ କରୁଥିଲା। ବୁଝିଲା? ଦେନ୍ ଆସିଲା ପଟ୍ଟଚିତ୍ର ଓ କାବ୍ୟ। ହେଲା, କବିମାନେ ପ୍ରକୃତି ଓ ରାଧାକୃଷ୍ଣଙ୍କ ପ୍ରେମଲୀଳାକୁ ଏପରି ବର୍ଣ୍ଣନା କରୁଥିଲେ, ଯାହା ପାଠକ ଆଖିରେ ଏକ ଜୀବନ୍ତ ଚିତ୍ରପଟ ସୃଷ୍ଟି କରୁଥିଲା। କବିମାନେ କ'ଣ କରୁଥିଲେ ନା ପ୍ରକୃତିକୁ ଆଉ ରାଧାକୃଷ୍ଣଙ୍କ ଯେଉଁ ପ୍ରେମଲୀଳା, ରାଧାକୃଷ୍ଣଙ୍କର ଯେଉଁ ପ୍ରେମ ସମ୍ପର୍କ ଯେଉଁ ରହିଥିଲା, ତାକୁ ଏପରି ଭାବେ ବର୍ଣ୍ଣନା କରୁଥିଲେ, ଯାହା କ'ଣ ଥିଲା ନା ପାଠକ ଆଖିରେ ଗୋଟେ ଜୀବନ୍ତ ଚିତ୍ରପଟ, ଗୋଟେ ରିଅଲ୍ ଚିତ୍ରପଟ ସୃଷ୍ଟି କରୁଥିଲା। ବୁଝିଲା? ଏଟା ଆସିଲା ସାମରିକ ପରମ୍ପରା ଓ ବୀର ରସ। ସାମରିକ ପରମ୍ପରା ଓ ବୀର ରସ କ'ଣ? ଓଡ଼ିଶାର ପାଇକ ପରମ୍ପରା ଏବଂ ବୀରତ୍ୱର ଗାଥା ସାହିତ୍ୟକୁ ପ୍ରଭାବିତ କରିଥିଲା। ଓଡ଼ିଶାର ପାଇକ ପରମ୍ପରା ଜାଣିଛ, ବୀରତ୍ୱର ଗାଥା କ'ଣ ଥିଲା ନା ସାହିତ୍ୟକୁ ପ୍ରଭାବିତ କରୁଥିଲା। କବିମାନେ କେବଳ ଶୃଙ୍ଗାର ରସ ନୁହେଁ, ବରଂ ଓଡ଼ିଆ ପାଇକର ବୀରତ୍ୱକୁ ନେଇ କାବ୍ୟ ରଚନା କରିଥିଲେ। ସାରଳା ମହାଭାରତର ଯୁଦ୍ଧ ବର୍ଣ୍ଣନା ଗୁଡ଼ିକ ଏହାର ଜ୍ୱଳନ୍ତ ଉଦାହରଣ। ହେଲା, କବିମାନେ କ'ଣ କରୁଥିଲେ ନା କେବଳ ଶୃଙ୍ଗାର ରସ ନୁହେଁ, ବରଂ ଓଡ଼ିଆ ପାଇକମାନଙ୍କ ଯେଉଁ ବୀରତ୍ୱ ରହିଛି, ସେ ବୀରତ୍ୱକୁ ନେଇ ମଧ୍ୟ କାବ୍ୟ ରଚନା କରିଥିଲେ। ସାରଳା ମହାଭାରତର ଯୁଦ୍ଧ ବର୍ଣ୍ଣନା ଗୁଡ଼ିକ ଏହାର ଜ୍ୱଳନ୍ତ ଉଦାହରଣ। ବୁଝିହେଲା? ଦେନ୍ ଆସିଲା ପର୍ବପର୍ବାଣୀ ଓ ଲୋକ ପରମ୍ପରା। ହେଲା, ପର୍ବପର୍ବାଣୀ ଓ ଲୋକ ପରମ୍ପରା। ମଧ୍ୟଯୁଗୀୟ ସାହିତ୍ୟରେ ଓଡ଼ିଶାର 12 ମାସରେ 13 ପର୍ବ ଚିତ୍ର ଦେଖିବାକୁ ମିଳେ। ମଧ୍ୟଯୁଗୀୟ ଯେଉଁ ସାହିତ୍ୟ ରହିଥିଲା, ସେଥିରେ କ'ଣ ହେଉଥିଲା ନା ଓଡ଼ିଶାରେ 12 ମାସ କିନ୍ତୁ 13 ପର୍ବ ଚିତ୍ର ସବୁ ଦେଖିବାକୁ ମିଳୁଥିଲା। ଲକ୍ଷ୍ମୀ ପୁରାଣରେ ଓଡ଼ିଆ ଘରର ଚଳଣି, ସ୍ୱଚ୍ଛତା ଓ ସାମାଜିକ ସମାନତାର ଚିତ୍ର ପ୍ରତିଫଳିତ ହୋଇଥାଏ। ହେଲା, କାବ୍ୟ ଗୁଡ଼ିକରେ ବନ୍ଦାପନା, ଯାନିଯାତ୍ରା ଏବଂ ଖାଦ୍ୟପେୟର ବର୍ଣ୍ଣନା ଓଡ଼ିଆ ସଂସ୍କୃତିର ସମୃଦ୍ଧିକୁ ଦର୍ଶାଏ। ବୁଝିଲା? ଦେନ୍ ଆସିଲା ଉପସଂହାର ବା କନକ୍ଲୁଜନ୍। ପରିଶେଷରେ କୁହାଯାଇପାରେ ଯେ ମଧ୍ୟଯୁଗୀୟ ଓଡ଼ିଶାର କଳା ଓ ସ୍ଥାପତ୍ୟ କେବଳ ପ୍ରସ୍ତର ଖୋଦିତ ନୁହେଁ, ଏହା ଓଡ଼ିଆ ସାହିତ୍ୟର ଅବିଭାଜ୍ୟ ଅଙ୍ଗ। ହେଲା, ମଧ୍ୟଯୁଗୀୟ ଓଡ଼ିଶା ଯେଉଁ କଳା ସ୍ଥାପତ୍ୟ କେବଳ ପଥରରୁ ଖୋଦିତ ନୁହେଁ, ଏହା କ'ଣ ନା ଓଡ଼ିଆ ସାହିତ୍ୟର ଅବିଭାଜ୍ୟ ଅଙ୍ଗ। କଳା ସାହିତ୍ୟକୁ ରୂପ ଦେଉଥିବା ବେଳେ ସଂସ୍କୃତି କ'ଣ କରେ ନା ସାହିତ୍ୟକୁ ପ୍ରାଣ ଦେଉଥାଏ। କଳା ଯେଉଁ ରହିଛି, ଚିତ୍ରକଳା ଯାହା ବି ରହିଛି, ସେସବୁ କ'ଣ କରେ ନା ସାହିତ୍ୟକୁ ରୂପ ଦେଉଥିବା ବେଳେ ସଂସ୍କୃତି ପରମ୍ପରା ଯେଉଁ ରହିଛି, ସେ କ'ଣ କରେ ନା ସାହିତ୍ୟକୁ ପ୍ରାଣ ପ୍ରଦାନ କରିଥାଏ। ଏହି ତ୍ରିବେଣୀ ସଙ୍ଗମରେ ଓଡ଼ିଆ ସାହିତ୍ୟ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କରିପାରିଛି। ହେଲା, ଏ ତ୍ରିବେଣୀ ଯେଉଁ ସଙ୍ଗମ ହୋଇଛି, କଳା, ସାହିତ୍ୟ, ସଂସ୍କୃତି ଏସବୁ ଯେଉଁ ସଙ୍ଗମ ହୋଇଛି, ଏହାଦ୍ୱାରା କ'ଣ ହେଇଛି ନା ଓଡ଼ିଆ ସାହିତ୍ୟ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କରିପାରିଛି। ବୁଝିହେଲା? ଏଇଟା ଥିଲା କୋର୍ 4 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, PDF ପାଇପାରିବ। ଓକେ,